ରାନୀ ପଣ୍ଡା ଥରଟେ କ'ଣ ବ୍ଲାଉଜ ହୁକ ପଛପଟେ ହୁକ ଖୋଲିଥିଲା, ହେଲେ ତା'ର କିଛି ବି ଏମିତି ତା'ର ଦେଖେଇ ନଥିଲା, ଯାହା ପାଇଁ ତାକୁ କେତେ ପ୍ରକାର କଥା ଶୁଣିବା ପାଇଁ ପଡ଼ିଲା। ଏଇ ତାପରେ ପରେ ଆସିଲେ ଆମର ନିଶା ମହାରଣା। ନିଶା ମହାରଣା ଟିକେ କ'ଣ ଟିକେ ଝାଙ୍କିକି ହଲେଇକି ଦେଖେଇକି ଦେଲେ, ଯାହା କଲେ। ତାପରେ ତ ବର୍ତ୍ତମାନ ଅଛନ୍ତି ସାହୁ ଭାଉଜ। ସାହୁ ଭାଉଜ ଯେଉଁ ଭଳିଆ ହେଉଛନ୍ତି, ମାନେ ସେ ଆଉ ତାଙ୍କ ଦେହରେ ଆଉ କପଡ଼ା ବି ରହୁନି। କ'ଣ ତାଙ୍କ ବାପା ମା ଭଉଣୀ କ'ଣ ଏଗୁଡ଼ା ଭଲ ଲାଗୁଛି ଯେ ଆମ ଝିଅ ଯାଇକି ଷ୍ଟେଜ୍ ଉପରେ ଛାତି ହଲେଇକି, ଇନର୍ ଖୋଲିକି, ନିଜର ମାନେ ନିଜ ଇଜ୍ଜତକୁ ଟୋକାମାନଙ୍କୁ ଦେଖେଇକି ପଇସା ରୋଜଗାର କରିବା, ଏ କେତେ ଦୂର ତାଙ୍କୁ ଠିକ୍ ଲାଗୁଛି? ଯାତ୍ରା ମାଲିକ ମାନେ ହିଁ ତ ଏଇ କହୁଛନ୍ତି ବୋଲି ତ ସେମାନେ ନାଚୁଛନ୍ତି ନା। ଯଦି ଯାତ୍ରା ମାଲିକମାନେ ଯଦି ଠିକ୍ ମଣିଷ ଛୁଆ ହେଇଥାନ୍ତେ, ତାଙ୍କର ଯଦି ଇଜ୍ଜତ ମହତ ଥାନ୍ତା କି ମାନେ ସେମାନେ ଏମିତିଆ କଳାକୁ ସେମାନେ ଏମିତି କଳଙ୍କ ଲଗେଇ ନଥାନ୍ତେ। ଟୋକାମାନେ ଯେଉଁ ଭଳିଆ ପଇସା ତାକୁ ଦେଉଛନ୍ତି, ସେ ଯେଉଁ ନଇଁ ପଡ଼ୁଛି, କ'ଣ ମାନେ ଅଛି ତମର ଏକା ଅଛି ନା ଆଉ କାହାର ନାହିଁ? ଖାଲି ଏଇ ଦୁଇ ଜଣଙ୍କର ଏକା ଅଛି, ଆଉ କାହାର ନାହିଁ। ହେଲେ ଫ୍ୟାମିଲି ନେଇକି ଯିବେ କ'ଣ ଆଙ୍କ ଛାତି ହଲାକୁ ଦେଖିବେ? ସେମାନଙ୍କୁ ତ କେତେ ପ୍ରକାର ଭାଷା, କେତେ ପ୍ରକାର କଥା, ଆମେ ଯାହା ବି କହୁଛୁ, ରୋଷ୍ଟର ଭାଇମାନେ ବି ଯାହା ବି କହୁଛନ୍ତି, ତାଙ୍କୁ କିଛି ଫରକ ପଡ଼ୁନି। ସେମାନେ ଯେଉଁ ଭଳିଆ ଛାତି ହଲେଇକି ଯେଉଁ ଭଳିଆ ସେମାନେ ଯାତ୍ରାରେ ଯେଉଁମାନେ ଖରାପ କରିସାରିଲେଣି, ଆଉ ଆମେ ଆଉ କ'ଣ କହିବୁ ତାଙ୍କକୁ? ପ୍ରଥମେ ଥିଲା ହେଉଛି ରାନୀ ପଣ୍ଡା। ରାନୀ ପଣ୍ଡା ଥରଟେ କ'ଣ ବ୍ଲାଉଜ ହୁକ ପଛପଟେ ହୁକ ଖୋଲିଥିଲା, ହେଲେ ତା'ର କିଛି ବି ଏମିତି ତା'ର ଦେଖେଇ ନଥିଲା, ଯାହା ପାଇଁ ତାକୁ କେତେ ପ୍ରକାର କଥା ଶୁଣିବା ପାଇଁ ପଡ଼ିଲା। ଏଇ ତାପରେ ପରେ ଆସିଲେ ଆମର ନିଶା ମହାରଣା। ନିଶା ମହାରଣା ଟିକେ କ'ଣ ଟିକେ ଝାଙ୍କିକି ହଲେଇକି ଦେଖେଇକି ଦେଲେ, ଯାହା କଲେ। ତାପରେ ତ ବର୍ତ୍ତମାନ ଅଛନ୍ତି ସାହୁ ଭାଉଜ। ସାହୁ ଭାଉଜ ଯେଉଁ ଭଳିଆ ହେଉଛନ୍ତି, ମାନେ ସେ ଆଉ ତାଙ୍କ ଦେହରେ ଆଉ କପଡ଼ା ବି ରହୁନି। ସେ ନିଜକୁ ନିଜ କହୁଛନ୍ତି ମୋ ଫ୍ୟାମିଲି, ମୋର ଫ୍ୟାମିଲି ଅଛି, ମୋର ପରିବାର ଅଛି, ମୋର ମା ଅଛି, ବାପା ଅଛି, ଭଉଣୀ ଅଛି। କ'ଣ ତାଙ୍କ ବାପା ମା ଭଉଣୀ କ'ଣ ଏଗୁଡ଼ା ଭଲ ଲାଗୁଛି ଯେ ଆମ ଝିଅ ଯାଇକି ଷ୍ଟେଜ୍ ଉପରେ ଛାତି ହଲେଇକି, ଇନର୍ ଖୋଲିକି, ନିଜର ମାନେ ନିଜ ଇଜ୍ଜତକୁ ଟୋକାମାନଙ୍କୁ ଦେଖେଇକି ପଇସା ରୋଜଗାର କରିବା, ଏ କେତେ ଦୂର ତାଙ୍କୁ ଠିକ୍ ଲାଗୁଛି? ଆମକୁ ତ କହିବା ପାଇଁ ବି ଏବେ ଲାଜ ମାଇଲାଣି। ତାଙ୍କ ସିଏ ତ ଦେଖାଉଛି, ଥରକୁ ଥର ଭୁଲ କରୁଛି, ଥରକୁ ଥର କ୍ଷମା ମାଗୁଛି। ସିଏ ନିଜକୁ ନିଜ ବର୍ତ୍ତମାନ ଏବେ କହୁଛି ମୁଁ ଏଇ ଜାଗାକୁ ଯାଉଛି ଯାତ୍ରା କରିବା ପାଇଁ, ସେଇ ଜାଗାକୁ ଯାତ୍ରା କରିବାକୁ। ଯାତ୍ରା ମାନେ କ'ଣ? ଯାତ୍ରା ମାନେ କ'ଣ ଖାଲି ଛାତି ହଲେଇବା, ଇନର୍ ଖୋଲିବା, ଲୁଗା ଟେକିକି ଦେଖେଇବା? ଛୋଟ ଆଜିକା ଯୁବପିଢ଼ିମାନଙ୍କୁ ଏଇ ଯେଉଁ ଯାତ୍ରା ଇଏରେ ଯେଉଁ ଦେଖାଉଛି, ଯୁବପିଢ଼ି ଶିଖୁଛନ୍ତି କ'ଣ?
ମ୍ୟାଡ଼ାମ, ଯେମିତି ମଝିରେ ସେ କ୍ଷମା ପ୍ରାର୍ଥନା କରିଥିଲେ ଜଗନ୍ନାଥ ଠାକୁରଙ୍କୁ ନେଇକି ନାଁରେ ବି, ଏବେ ପୁଣି ଥରେ ସେଇ ଯୋଗକୁ ସେୟା।
ଶୁଣନ୍ତୁ, ଜଗନ୍ନାଥଙ୍କୁ ସିଏ ଯେତେବେଳେ ଜଗନ୍ନାଥଙ୍କୁ ଡାକିକି ଭୁଲ ପ୍ରାର୍ଥନା କଲା ଯେ ମୁଁ ଭୁଲ କରିଛି ବୋଲିକି, ସିଏ ସେ ଭୁଲଟା ଭୁଲ ଭଳିଆ ରଖିଲାନି। ଯେହେତୁ ତାକୁ ମାନେ ଜଗନ୍ନାଥଙ୍କର ନାଁ ଧରିକି ଯେଉଁ ଭଳିଆ ଭୁଲ ମାଗିଲା, ସିଏ ଜଗନ୍ନାଥଙ୍କୁ ବି ସହିତ ବି ଖେଳିଦେଲା, ଜଗନ୍ନାଥ ନାଁ ଧରି ବି ଖେଳିଦେଲା। ଜଗନ୍ନାଥ ମହାପ୍ରଭୁ ଆମର ଜଗତର କଳା ଠାକୁର, ତାଙ୍କ ନାଁ ଧରିଲେ ଆମେ ଦୁନିଆରେ ବାଟ ଚାଲୁ। ସିଏ ତାଙ୍କରି ନାଁ ଧରିକି ଆଜିକି ଖରାପ ଲାଇନ୍କୁ ଗଲା, ତ ଆମେ ତାକୁ କ'ଣ କହିବୁ? ସେ ତାଠୁ ନିର୍ଲଜ୍ଜା, ତାଠୁ ବେହିଆଣୀ, ଆଉ ତାଠୁ ଏତେ ମାନେ ଛୋଟ ଲୋକ ସିଏ ଗୋଟେ, ମାନେ ଏତେ ଖରାପ। ତାର ନୃତ୍ୟ ଦେଖିକି ଯେଉଁ ଯୁବପିଢ଼ିମାନେ ଯେଉଁ ଯାଉଛନ୍ତି ଯାତ୍ରା ଦେଖିବାକୁ, କେବଳ ତାରି ସେମାନଙ୍କ ଯୋଗୁରୁ ହିଁ ଯାଉଛନ୍ତି। ଯାତ୍ରା ମାଲିକ ମାନେ ହିଁ ତ ଏଇ କହୁଛନ୍ତି ବୋଲି ତ ସେମାନେ ନାଚୁଛନ୍ତି ନା। ଯଦି ଯାତ୍ରା ମାଲିକମାନେ ଯଦି ଠିକ୍ ମଣିଷ ଛୁଆ ହେଇଥାନ୍ତେ, ତାଙ୍କର ଯଦି ଇଜ୍ଜତ ମହତ ଥାନ୍ତା କି ମାନେ ସେମାନେ ଏମିତିଆ କଳାକୁ ସେମାନେ ଏମିତି କଳଙ୍କ ଲଗେଇ ନଥାନ୍ତେ। ଯାତ୍ରା ମହଲ ମାନେ ଗୋଟେ ଆମ ରଙ୍ଗମଞ୍ଚ, ମାନେ ଆମ ଗୋଟେ ଫ୍ୟାମିଲି ଭଳିଆ ଲାଗେ। ସେମାନେ ଯେଉଁ ଭଳିଆ ନୃତ୍ୟ କରୁଛନ୍ତି ଏଇ ଝିଅମାନଙ୍କୁ ନେଇକି, ଏମାନେ ଭାବୁଛନ୍ତି ଯେ ଏଇ ଝିଅମାନେ ହିଁ ନାଚିଲେ ଆମ ଟିକେଟ୍ ସେଲ୍ ହେବ। ନାହିଁ, ଟିକେଟ୍ ସେଲ୍ କେମିତି ହେବ? ଏମାନେ ତ ଯେମିତିଆ ନାଚ କରୁଛନ୍ତି, ଆମ ନିଜକୁ ଲାଜ ମାଡ଼ିଲାଣି। ଯାତ୍ରା ଦୁନିଆ ନାଁ ଶୁଣିଲେ ଆମକୁ ଘୃଣା ଲାଗିଲାଣି। ଯାତ୍ରାରେ କେବଳ ସିଏ ତ ଖାଲି ନଇଁ ପଡ଼ୁଛି। ଏ ଟୋକାମାନେ ଯେଉଁ ଭଳିଆ ପଇସା ତାକୁ ଦେଉଛନ୍ତି, ସେ ଯେଉଁ ନଇଁ ପଡ଼ୁଛି, କ'ଣ ମାନେ ଅଛି ତମର ଏକା ଅଛି ନା ଆଉ କାହାର ନାହିଁ? ଖାଲି ଏଇ ଦୁଇ ଜଣଙ୍କର ଏକା ଅଛି, ଆଉ କାହାର ନାହିଁ। ହେଲେ।
ଆଉ ଯିବେ କାହିଁକି? ଆଉ ଯାଇ କ'ଣ ତାଙ୍କ ଆଉ କ'ଣ ଆଉ କାହାର ନାହିଁ ଯେ ଖାଲି ଆଙ୍କର ଦେଖିବା ପାଇଁ ଯିବେ ନା? ଆଉ କାହାର ଫ୍ୟାମିଲି ନାହିଁ? ଆମେ ଫ୍ୟାମିଲି ନେଇକି ଯିବେ କ'ଣ ଆଙ୍କ ଛାତି ହଲାକୁ ଦେଖିବେ? ଇଏ ନଇଁ ପଡ଼ିକି ଶୋଇକି ପେଟେଇକି ଏମାନେ ଦେଖିବେ ତାଙ୍କର ସେ। ଆମେ ଛୋଟ ଛୁଆଙ୍କୁ ନେଇକି ଯିବୁ, ଆମ ଫ୍ୟାମିଲିକୁ ନେଇକି ଯିବୁ, ଆମ ଘରର ମୁରବୀ ବାପା ଭାଇ ସାଙ୍ଗରେ ଯାଇକି ଆମେ ଦେଖିବୁ ଯେ ଏଇ ଦୁନିଆରେ କି କାହାର ନାହିଁ ଯେ ଏଇ ଦୁଇ ଜଣଙ୍କର ଏକା ଅଛି, ସମସ୍ତଙ୍କର ଅଛି। ଭଗବାନ ଯେତେବେଳେ ଆମକୁ ଜନ୍ମ କରିଛନ୍ତି, ସୃଷ୍ଟି ଦୁନିଆକୁ ଯେ ସୃଷ୍ଟି କରିଛନ୍ତି, ଅଙ୍ଗ ପ୍ରତ୍ୟଙ୍ଗ ସବୁ ଦେଇକି ସୃଷ୍ଟି କରିଛନ୍ତି। ତା ବୋଲି ନୁହଁ ଯେ ତୁମେ ମାର୍କେଟ ଉପରେ ଏମିତି ବିକ୍ରି କରିବ। ମେନ୍ କଥା ହେଲା ତାଙ୍କୁ କେହି ପଚାରିବେନି। ସେମାନେ କେଉଁ କାମର ସେମାନେ ଯୋଗ୍ୟତା ନୁହନ୍ତି। କେବଳ ଏଇ ଛାତି ହଲେଇ ସେମାନେ ପଇସା ରୋଜଗାର କରିବେ। ତାଙ୍କ ଘରେ ଗ୍ୟାସ୍ କିଣିବାକୁ ପଇସା ଥିବ? ତାଙ୍କ ଘରେ 5 କିଲୋ ଅଟା କିଣିବାକୁ ପଇସା ଥିବ? ଯେଉଁମାନେ ଦେଉଛନ୍ତି ପଇସା, ସେମାନଙ୍କ ଘରେ ଅଟା କିଣିବାକୁ 250 ଟଙ୍କା ନଥିବ, ଗୋଟେ 5 କିଲୋ ଅଟା କିଣିବାକୁ ପଇସା ନଥିବ, ହେଲେ ସେମାନେ ଏମାନଙ୍କ ପିଛା ପଇସା ଖର୍ଚ୍ଚ କରୁଛନ୍ତି। ନା ନା ନା, ସେମାନଙ୍କର ମା ଭଉଣୀ ନଥିବେ। ମା ଭଉଣୀ ଥିଲେ ଏତେ ଉତ୍ପାତ ସେମାନେ ଷ୍ଟେଜ୍ ଆମେ ଆଜି ଗୋଟେ ମୁଁ ନିଜେ ଗୋଟେ ଭିଡ଼ିଓ ଦେଖୁଥିଲି, ମାନେ ତଳେ ପେଣ୍ଡେଲ ତଳେ ଥିବା ଲୋକ ପୁରା ଶୋଇ ପଡ଼ୁଛନ୍ତି ସେ ପେଣ୍ଡେଲ ଉପରେ, ମାନେ ହାତ ଥାଇ ତାକୁ ଡାକୁଛନ୍ତି। ମାନେ ତାଙ୍କର ମା ଭଉଣୀ ନାହିଁ ନା ନିଜେ ନିଜେ ଗୋଟେ ଝିଅର ବାପା ହେଇନାହାନ୍ତି ନା କ'ଣ? ଏମାନେ ତ ଆହୁରି ବିରୋଧ କରିବା କଥା। ଯେହେତୁ ଏମାନେ ଆଙ୍କ ଷ୍ଟାଣ୍ଡାର୍ଡ଼ ଏଇଆ, ଏମାନେ ଏଇ ଏମିତିଆ ହିଁ ନାଟ କରିବେ, ଏମିତିଆ ନାଚ ଦେଖିବେ। ଏମାନଙ୍କୁ ଶିକ୍ଷା କ'ଣ ମିଳିବ? ଏମାନେ ଯେତେବେଳେ ସମାଜସେବୀ ସାମ୍ନାରେ ଆସିବେ, ସମାଜସେବୀ ନଡ଼ିଆ କୋରିଲା ଭଳିଆ କୋରି ଦେଇକି ଛାଡ଼ିଦେବେ।
ଆପଣ ଯେତେ ବିରୋଧ କରୁଛନ୍ତି, ସେ ଦିନେ ଦିନ ତ ବଢ଼ି ଚାଲିଛି, ଶୁଣିବାର ନାହିଁ, କମିବାର ନାହିଁ କେଉଁଠି। ଯେତେ ଲୋକମାନେ ବିରୋଧ କରୁଛନ୍ତି, ସେ ଦିନେ ଦିନ ଆହୁରି ଅଧିକ ବଢ଼ି ଚାଲିଛି ସେ।
ଶୁଣ, ସେମାନେ ନା ଲଗାମ ଛଡ଼ା ହେଇଗଲେଣି। ଓଲେଇ ଗାଈ ଗୋଟେ ପଘାରେ କେବେ ରହିବେନି। ଏମାନେ ହେଲେ ଓଲେଇ ଗାଈ। ଏମାନେ ଗୋଟେ ପଘାରେ ବାନ୍ଧି ହେଲେ ଏମାନେ ଗୋଟେ ଜାଗାରେ ଅଣନିଶ୍ୱାସୀ ହେଇଯିବେ। ତେଣୁକରି ଯିଏ ଯାହା କହୁଛି, ଆମକୁ କିଛି ଫରକ ପଡ଼ୁନି ଭାବିକିରି ସେମାନେ ସେମିତିଆ କାମ କରୁଛନ୍ତି।
ଏଇ ଯେଉଁ ବଜରଙ୍ଗ ଦଳ ମାନେ ସବୁ ବିରୋଧ କରୁଥିଲେ ସବୁ, ଏଇଗୁଡ଼ା ସବୁ କାହିଁ ବିରୋଧ କରୁନାହାନ୍ତି? ଯେଉଁ ଯାତ୍ରା ପହଞ୍ଚୁନାହାନ୍ତି?
ସମସ୍ତେ ବିରୋଧୀ କରିବେ, ବିରୋଧୀ ସମସ୍ତେ କରିବେ। ଯେମାନେ ଏମାନେ ଯଦି ନ ଶୁଣିବେ, ଆଙ୍କୁ କ'ଣ ବିରୋଧ କରିବେ ଯାଇକି? ପେଣ୍ଡେଲ ଉପରେ ନିଜର ନୃତ୍ୟ ଏମିତିଆ କରୁଛନ୍ତି ଯେ ନିଜ ଇନର୍ ଖୋଲି ଦେଉଛନ୍ତି। ସେଇଠି ସେମାନେ ଚଡ଼ି ବେପାର କରୁଛନ୍ତି, ଇନର୍ ବେପାର କରୁଛନ୍ତି। ଆଉ ଲୋକ ମାର୍କେଟ ଯିବେନି? ଏମାନେ ଯେଉଁ ଭଳିଆ ବେପାର କରୁଛନ୍ତି, ଏମାନଙ୍କୁ ସବୁ ପଟରେ ପଇସା ମିଳୁଛି। ଇନର୍ କମ୍ପାନୀ ଇନର୍ ପିନ୍ଧିବେ, ଇନର୍ ସେଠି ଖୋଲିବେ, ଇନର୍ ସେଠି ବିକ୍ରି କରିବେ, ଚଡ଼ି ବେପାର କରିବେ, ନିଜ ଇଜ୍ଜତ ବେପାର କରିବେ। ଏମାନଙ୍କୁ ଭଗବାନ କେମିତି ସହିଛନ୍ତି? ଏମାନେ କେମିତି କେବେ ମରିବେ କିଛି ଠିକ୍ ଠିକଣା ନାହିଁ। ଏଇମାନେ କଳା ନାଁରେ ଗୋଟେ କଳଙ୍କ। ଏମାନେ କଳାକୁ ସମ୍ମାନ ଦେବା ଜାଣିନାହାନ୍ତି। ଏମାନେ ଯେଉଁ ଫାଲତୁ ଲୋକ, ଥାର୍ଡ଼ କ୍ଲାସ୍ ଲୋକ ଏମାନେ ହେଉଛନ୍ତି। ସିଏ କଳା ମାନେ ନୁହେଁ, କଳା ହେଉଛି ଆମ ସଂସ୍କୃତ ଜଗନ୍ନାଥ ଧାମ। ଏମାନେ ଏଇ ଧାମକୁ ଏମାନେ ନଷ୍ଟ କରିଦେଉଛନ୍ତି। ତେଣୁକରି ଏମାନଙ୍କୁ ଆଉ ତ୍ରାହି ନୁହେଁ।